ଆମେ ତ ବର୍ତ୍ତମାନ ଯାହା ଭିତରେ ମା ମାନେ ଥିଲେ, ତାଙ୍କର ଅନୁଧ୍ୟାନ ଆମେ କରୁଥିଲୁ କି ତାଙ୍କର ଯାହା ସୁବିଧା ପାଇବା କଥା କିମ୍ବା ଯାହା ଫାସିଲିଟିସ୍ ଏବଂ ରେଜିଷ୍ଟ୍ରେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି। ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ୍ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ। ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଠି ଆକୋମୋଡେଟ୍ କରିପାରିବୁ।
ଆଉ ଗୋଟେ ଜୋରେ ଜୟ ଜଗନ୍ନାଥ, ଆଉ ଥରେ ଜୋରେ
ଜୟ ଜଗନ୍ନାଥ।
ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହିତାଧିକାରୀ ଅର୍ଥାତ୍ ପଞ୍ଜୀକୃତ ହୋଇଥିବା ହବିଷ୍ୟାଳିମାନେ ହବିଷ୍ୟାଳି ଶିବିରରେ ରହୁଥିବା ବେଳେ ଯେଉଁମାନେ ଅଣପଞ୍ଜୀକୃତ, ଯେଉଁମାନଙ୍କର ପଞ୍ଜୀକୃତ ହୋଇପାରି ନାହିଁ, ସେମାନେ ଏହି ହବିଷ୍ୟାଳି ଶିବିରର ବାହାରେ ଗତକାଲିଠାରୁ ସେମାନେ ଆଶ୍ରୟ ନେଇଥିଲେ ଏବଂ ରାତି ତମାମ ଆଶ୍ରୟ ନେଲା ପରେ ଆଜି ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଲା ଯେ ନିଷ୍ପତ୍ତି ଅନୁଯାୟୀ ଏହି ହବିଷ୍ୟାଳିମାନଙ୍କୁ ହବିଷ୍ୟାଳି ଶିବିରର ବେସମେଣ୍ଟରେ ଏବଂ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ସେଠାରେ ରଖାଯିବ ଏବଂ ଯେଉଁଭଳି ଭାବେ ହବିଷ୍ୟାଳିମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ମଧ୍ୟ ସେହି ସୁବିଧା ସୁଯୋଗ କରାଯିବ। ଏହି ଖବର ଶୁଣିବା ପରେ ହବିଷ୍ୟାଳି ଶିବିରରେ ଏକ ଉତ୍ସାହ ଖେଳିଯାଇଥିବା ଦେଖିବାକୁ ମିଳିଛି। ଆମ ସହିତ ତମାମ ହବିଷ୍ୟାଳିମାନେ ଅଛନ୍ତି, ଯେଉଁମାନେ ଗତକାଲିଠାରୁ ବାହାରେ ରହିଥିଲେ ଏବଂ ହବିଷ୍ୟାଳି ଶିବିରର ବାହାରେ କାକରରେ ରହି କାଲିଠାରୁ ରାତି ତମାମ ସେମାନେ ଏଇଠି ବସିଥିଲେ ଏବଂ ଏକ ପ୍ରକାର ଧାରଣା ମଧ୍ୟ ଦେଇଥିଲେ। ଏବଂ ଗତକାଲି ପରେ ଆଜି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସକ୍ରିୟ ହୋଇଛନ୍ତି ଏବଂ ହବିଷ୍ୟାଳିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଥିବା ଦେଖିବାକୁ ମିଳିଛି। ଆମେ କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ଏହି ଯେଉଁ ରହିଛି ବୃନ୍ଦାବତୀ ନିବାସ, ବୃନ୍ଦାବତୀ ନିବାସର ବେସମେଣ୍ଟରେ କିଛି ହବିଷ୍ୟାଳିମାନଙ୍କୁ ଥଇଥାନ କରାଯିବ। ଏହା ପରବର୍ତ୍ତୀ ଯଦି ଅଧିକାଂଶ ହବିଷ୍ୟାଳି ହୁଅନ୍ତି ଏବଂ ସେମାନଙ୍କ ସଂଖ୍ୟାଠାରୁ ଯଦି ଅଧିକ ହୁଏ, ତେବେ ଅନ୍ୟାନ୍ୟ ଅର୍ଥାତ୍ ଅନ୍ୟ ହବିଷ୍ୟାଳି ଶିବିରକୁ ସ୍ଥାନାନ୍ତର କରାଯିବା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ହୋଇଛି ବୋଲି କିଛି ସମୟ ପୂର୍ବରୁ ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଲୋଚନା କରିବା, ହବିଷ୍ୟାଳି ରହିଛନ୍ତି। ଆଜ୍ଞା, ଆପଣମାନେ କାଲିଠାରୁ ବାହାରେ ଅପେକ୍ଷା କରିଥିଲେ, ଆଜି ଜିଲ୍ଲାପାଳ କହିଲେ ଆପଣମାନଙ୍କୁ ଥଇଥାନ କରାଯିବ ଏବଂ ବେସମେଣ୍ଟରେ ଆପଣମାନେ ରହିବେ, ପ୍ରାୟ କାର୍ତ୍ତିକ ସରିଲା ପର୍ଯ୍ୟନ୍ତ ଆପଣ ରହିବେ। କେତେ ଖୁସି, କେତେ ଉତ୍ସାହ ଆପଣଙ୍କ ପାଖରେ?
ହଁ, ବହୁତ ଖୁସି। ମାନେ ଦେଇନାହାନ୍ତି ତ କିଛି ସାମାନ, ମାନେ ଆମକୁ ରଖିନାହାନ୍ତି। ଆମେ ମାନେ ବାହାରି ପଟରେ ରହିଛୁ, ଏବେ କେମିତି ରହିବୁ ବୋଲେ ସେଇଟା ଆମେ ତ ଜାଣିନୁ। କେଉଁଦିନ ଦେବେ ଆମକୁ, ଆଜି ଦେବେ, ଆମେ ଖୁସି ହେବୁ।
କିନ୍ତୁ ଆମେ ଦେଖୁଥିଲେ ଶୀଘ୍ର ସେମାନଙ୍କୁ ଥଇଥାନ ପାଇଁ ଦାବି ହେଉଛି, କାରଣ କାଲିଠାରୁ ସେମାନେ ଯେଉଁ ବାହାରେ ରହିଛନ୍ତି ଏବଂ ହବିଷ୍ୟାଳି ଶିବିର ବାହାରେ ରହିବା ପରେ ଆଜି ସକାଳୁ ସେମାନେ ସେମାନଙ୍କର କାର୍ତ୍ତିକ ଧର୍ମ ପାଳନ କରିଛନ୍ତି ଏବଂ କାର୍ତ୍ତିକର ବ୍ରତ ପାଳନ କରିଛନ୍ତି କାହାକୁ ଅପେକ୍ଷା ନ କରି। ତେଣୁ ଏଥିପ୍ରତି ଆଜି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା ହୋଇଛି। ଆପଣ ମାଉସୀ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ସେପଟୁ, ଯେଉଁ ରହିଲ ଢାବା ଜାଣିଛ?
କେତେବେଳୁ କାଲିଠୁ ଆସିଲେଣି?
କାଲି 11ଟା ବେଳୁ ଆସିଲାଣୁ। ଆଉ ଆମେ ଆସିକିନା ଏମିତି ଆଉ ଉପାସ ଘରେ ପଡ଼ିଛୁ, ଆଉ ରାତି ଯାକ ଶୋଇପାରୁନୁ, କାନ୍ଦିଲୁ ଖାଲି, ଖିଆ ନାହିଁ ପିଆ ନାହିଁ, ଆମେ ଥିରେଇକି ପଡ଼ିଛୁ। ବହୁତ ବହୁତ ଖୁସି ଆଜି ତମଠୁ ଶୁଣିକିରି, ନହେଲେ ଆମେ କହୁଥିଲୁ ଯିବୁ ଭାରି, ଆଉ କ'ଣ କରିବୁ? ସେ ବହୁତ ଫେର କାଲିଠୁ ତଡ଼ୁ ହୁଅନ୍ତି ଖାଲି, ଆମେ ଯାହା ବେଗି ବାହାର।
ନିଶ୍ଚିନ୍ତ ଆପଣ ଦେଖୁଥିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ପରେ ହବିଷ୍ୟାଳି ଶିବିର ଚଳଚଞ୍ଚଳ ହୋଇ ଉଠିଛି ଏବଂ ସମସ୍ତେ ଉତ୍ସବ ବା ଖୁସିର ମାହୋଲ ସେମାନଙ୍କ ମଧ୍ୟରେ ଆସିଛି, କାରଣ ଗତକାଲିଠାରୁ ସେମାନେ ଯେଉଁ ଦୁଃଖ ପରିତାପର ଅନୁଭବ କରିଛନ୍ତି, ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଜିଲ୍ଲାପାଳ ନିଜେ ଆସି ହବିଷ୍ୟାଳି ଶିବିର ପରିଦର୍ଶନ କରିବା ସହିତ ଏଠାରେ ସେମାନଙ୍କ ନିକଟରେ ଘୋଷଣା କରିଛନ୍ତି, ସେମାନଙ୍କୁ ବେସମେଣ୍ଟ ଅର୍ଥାତ୍ ଏଇ ଯେଉଁ ବୃନ୍ଦାବତୀ ନିବାସ ରହିଛି, ଏଇ ବୃନ୍ଦାବତୀ ନିବାସର ବେସମେଣ୍ଟରେ ସେମାନଙ୍କୁ ଥଇଥାନ କରାଯିବ ଏବଂ ଅଧିକ ସଂଖ୍ୟକ ହେଲେ ସେମାନେ ଅନ୍ୟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।